ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ସକାଳୁ ଆମେ ଉଠି ପଡ଼ିଛୁ ଏବେ ଆଉ ଏପଟେ ଅନ୍ନପ୍ରାଶନ ପାଇଁ ପଣ୍ଡାଲ ସବୁ ପୁରା ରେଡ଼ି।
বিলাসিনী রায় আমাদের, বৃন্দাবন বিলাসিনী রায় আমাদের।
ଦିଦି, কি করো গো?
আলু কাটি, আলু কাটি।
আর একটু দূরে গো, আলু কাটিনি।
আলু কাটি গো, মটর তরকারি হবে, ঘুগনি হবে, ঘুগনি।
কি হবে?
ঘুগনি হবে, ঘুগনি।
ও, তোমরা দুজন কি করো গো? ও সোনু, সোনু, তোমরা কি করো দুজন? অদিতি, তুমি কি করো গো?
এই তো আমি মটর সিটি মারিনি।
সিটি।
আরেকবার হবে তো।
ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ଏ ବର୍ଥଡେ ଗାର୍ଲ, କିଏ ବର୍ଥଡେ ଗାର୍ଲ, କିଏ ବର୍ଥଡେ ଗାର୍ଲ? କେ ତ কি করে? হ্যাঁ, সে কি করে? ବର୍ତ୍ତମାନ ଆମେ ଟିକେ ରେଡ଼ି ହେଇଯିବା, କାରଣ ଲେଟ୍ ହେଇଯିବ। ସମସ୍ତେ ସବୁ କାମ କରୁଛନ୍ତି ଆଉ ମୁଁ ଟିକେ ଏବେ ଝିଅକୁ ଟିକେ ରେଡ଼ି କରିଦିଏ। ଆଉ ଆମେ ତ ଆସିକି ରାତିରେ ପହଞ୍ଚିଥିଲୁ। କାଲି ତ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଲାନି, କାରଣ ଛୁଆକୁ ଧରିକି ଭିଡ଼ିଓ ମୁଁ ବନେଇ ପାରିଲିନି। ଆଉ ସେ ପୁଣି ପହଞ୍ଚିଲା ପରେ ଆମେ ଆସି ଗୋଟେ ଟାଇମ୍ରେ ଏଠି ପହଞ୍ଚିଲୁ। ପହଞ୍ଚି ସାରିକି ମାନେ ଛୋଟ ମୋଟ କାମ ଥିଲା, କରି ଶୋଇ ପଡ଼ିଥିଲୁ। ତ ଏବେ ଉଠିଲୁ, ଉଠିକି ଏବେ ଟିକେ ପ୍ରିପାରେସନ୍ ଚାଲିଛି। ମୁଁ ଝିଅକୁ ଛାଡ଼ି ଦେଇକି ପୁରା ରେଡ଼ି ହେଇଗଲି। ଏବେ ପୁରା ଗାଧେଇ ଗୁଧେଇ ପୁରା ରେଡ଼ି ହେଇକି ମୁଁ ମୋ ପିଇସିଙ୍କ ଘରକୁ ଯାଉଛି। ମୋ ପିଇସି ଶାଶୁ ଘର ପାଖରେ ତ ସେଇଠି ଆମେ ମୋ ହଜବେଣ୍ଡଙ୍କର ଆଉ ମୋର ଆମେ ଝିଅର ଚାଲିଛୁ, ସେଇଠି ଯାଉଛୁ ତାଙ୍କ ଘରକୁ। ତାଙ୍କେ ବି ରେଡ଼ି ହେଇସାରିଲେଣି। ସେମାନେ ବି ଆମ ଏଠିକି ଆସିଛନ୍ତି। ରେଡ଼ି ହେଇସାରିଲା ପରେ ଆମେ ଗଲୁ ଟିକେ ମାର୍କେଟ। ତ ଏତେ ଜଲ୍ଦିରେ ଆଣିନଥିଲୁ ଗିଫ୍ଟ ବି, ତ ଗିଫ୍ଟ ନେଇକି ଆସିଲୁ। ଗିଫ୍ଟ ଆଣିବା ପାଇଁ ଆମେ ନନ୍ଦ ବଜାର ଗଲୁ। ଆମର ସେଠି ଗୋଟେ ପାଖରେ ମାର୍କେଟ ଅଛି, ତାଙ୍କ ମାର୍କେଟ ପାଖରେ ଗଲୁ। ଆଉ ଚାଲନ୍ତୁ, ସେଠି ପୁଣି ନେଇକି ଆସିଲା ପରେ ଘରେ ସମସ୍ତେ ବନ୍ଧୁବାନ୍ଧବ ଆସି ସାରିଥିଲେ। ବହୁତ ସାରା ଲୋକ ଆସିକି, ଭଲ ଲାଗେ ନା କିଛି ଘରେ ଫେଷ୍ଟିଭାଲ୍ ରହିଲେ, ବହୁତ ସାରା ଲୋକ ଆସିଲେ ଏତେ ମଜା ଲାଗେ। ସମସ୍ତେ ସବୁ ବ୍ୟସ୍ତ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଏପଟେ ନିପନ ଗାଧେଇ ନାହିଁ, ସେ ଯାଇଛନ୍ତି ଗାଧେଇବା ପାଇଁ। ଆଉ ତାଙ୍କ ପୁରା ଡ୍ରେସ୍ ଫ୍ରେସ୍ ମୁଁ ତାଙ୍କୁ ଦେଇଦେଲି। ଆଉ ଯେଉଁଠି ଦେଖିବ ଖାଲି ସ୍ତ୍ରୀ ଲୋକଙ୍କର ମାଳ, ସମସ୍ତେ ବସିକି ଗପ ସପ ଚାଲୁ ତାଙ୍କର। ଆଉ ଏପଟେ ଦାଦା ତାଙ୍କୁ ଦୁଇ ଝିଅଙ୍କୁ ଧରିକି ଫଟୋ ଉଠାଉଛନ୍ତି। ତାପରେ ରେଡ଼ି ହେଇଯାଇଥିଲୁ। ଏବେ ଖାଇବା ଆସିଯାଇଥିଲା, ଭୋକ ଲାଗିଥିଲା ଜୋରେ, ତ ଖାଇଲେଲୁ। ଖାଇବାରେ ବହୁତ ସାରା ଖାଇବା ମାନେ ଥିଲା, ମିନ୍ସ ଛୋଲେ ଥିଲା, ପନିର ଥିଲା, ଫ୍ରାଏଡ଼୍ ରାଇସ୍ ଥିଲା। ବାକି ମୋ ସହିତ ଗୋଟେ ଟୁଇଷ୍ଟ ହେଇଯାଇଥିଲା, କାରଣ ଫ୍ରାଏଡ଼୍ ରାଇସ୍ରେ ମୁଁ ଜାଣିନଥିଲି ଫ୍ରାଏଡ଼୍ ରାଇସ୍ ଛଡ଼ା ବି ଆଉ ମାନେ ସାଦା ରାଇସ୍ ହେଇନଥିଲା। ମୁଁ ଭାବୁଛି ଆଉ ଫ୍ରାଏଡ଼୍ ରାଇସ୍ ହେଇଛି, ସେଥିପାଇଁ ମୁଁ ଟିକେ ଫ୍ରାଏଡ଼୍ ରାଇସ୍ ନେଇକି ବସିଛି। ତ ସେ ଫ୍ରାଏଡ଼୍ ରାଇସ୍ ବାଲା ମୋତେ ବାର ବାର ଆସିକି କହୁଛି, "ତୁମେ ଫ୍ରାଏଡ଼୍ ରାଇସ୍ ନେବ, ନେବ?" ମୁଁ କିନ୍ତୁ ମନା କରିଦେଉଛି, ମୁଁ କହିଲି ସାଦା ରାଇସ୍ ଖାଇବାର ଅଛି। ଆଉ ମୁଁ ସେଥିପାଇଁ ବସିକି ମନ ଖୁସି କରିକି ଖାଉଛି। ଆଉ ତାପରେ ଯେତେବେଳେ ମୁଁ ଜାଣିଲି ମାନେ ଖାଇବା ଆସୁନି ଆଉ କାହିଁକି, ମୁଁ ଭାବିଲା ବେଳକୁ ଦେଖିଲା ବେଳକୁ ଓନ୍ଲି ଫ୍ରାଏଡ଼୍ ରାଇସ୍। ଭାଗ୍ୟଟା ଖରାପ। ଛାଡ଼, ଯାହା ବି ହେଇଥିଲା ବହୁତ ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା। ପୁରା ଖାଇବା ପୁରା ସେଇ ମାନେ ଏଠି ସବୁ ଖାଇବା ମାନେ ପୁରା ସୁପର ଖାଇବା ବନାନ୍ତି ଆଉ ସେ ପୁରା ମସ୍ତ ଖାଇବା ବନାନ୍ତି। ଆଉ ସେ ଫୁଲକୋବିର ହେଇଥିଲା ବି ଗୋଟେ କରି ହେଇଥିଲା ମସଲା ଫୁଲକୋବି, ସେ ବି ବହୁତ ଟେଷ୍ଟି ଥିଲା। ଆଉ ଦେଖନ୍ତୁ, ମୁଁ ବାର ବାର ଫ୍ରାଇଡ଼୍ ରାଇସ୍ ନେଇକି ଆସୁଛନ୍ତି, ମୁଁ ମନା କରୁଛି। କିନ୍ତୁ ମୁଁ ତ ଜାଣିଛି ସାଦା ରାଇସ୍ ଆସିବ, କିନ୍ତୁ ସାଦା ରାଇସ୍ ଯେ ଆସିବନି ସେଟା ତ ମୁଁ ଜାଣିନାହିଁ। ଛାଡ଼, କ'ଣ କରିବ? ସେଇଥିପାଇଁ ମୋ ମନଟା ପୁରା ଦୁଃଖ, ରାଗିକି ମୁଁ ଫ୍ରାଇଡ଼୍ ରାଇସ୍କୁ ଖାଇଯାଉଥାଏ। ଦେଖୁନ ନା, ସାଧା ଭାତ ଆସିବନି, ଆଉ କ'ଣ କରିବି? ତ ସେଥିପାଇଁ ମୁଁ ଖାଇଦେଉଛି। ଆଉ ଖାଇସାରିଲା ପରେ ଲାଷ୍ଟରେ ରାତିରେ ଆମର ସମସ୍ତଙ୍କର ଫଟୋ ଉଠା ଉଠି ଚାଲିଛି। ମୋ ଦେଢ଼ଶୁର, ମାନେ ମୋ ଯା, ସମସ୍ତେ ଫଟୋ ଉଠାଉଛନ୍ତି। ଆମର ବି ଫ୍ୟାମିଲି ଫଟୋ ଥିଲା, ଆମେ ସବୁ ଫଟୋ ଉଠେଇଲୁ। ଆଉ ଏପଟେ ମୋ ଦେଢ଼ଶୁର କହୁଛନ୍ତି ଟିକେ ହସ, ଏପଟେ ଦିଦି ତ ହସୁନାହାନ୍ତି। ଚାଲିଛି ଫଟୋ ଉଠା ଏଠି। ଏଇଟା ଥିଲା ଆଜିକାର ଭିଡ଼ିଓ, ପୁରା ଭିଡ଼ିଓ ଚାଲିଲା। ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସେ ତା ଭିତରେ ପୁଣି ଟିକେ ରହିଯାଇଛି ଆମର, ମୋର ଯେଉଁ ଦା ବୁଆଙ୍କି ଅଛନ୍ତି, ସେ ୟୁଟ୍ୟୁବ୍ ସୁଟ୍ କରନ୍ତି, ତ ୟୁଟ୍ୟୁବ୍ରେ ଭିଡ଼ିଓ ଚାଲିଛି। ଥିମ୍ ଦେଖିକି ଜାଣିପାରୁଥିବେ। ଖାଇବା ସରିଯାଇଛି, କିନ୍ତୁ ସିଏ ଆସିଛନ୍ତି ନିମନ୍ତ୍ରଣ ବାଡ଼ି। ବହୁତ ସାରା ମସ୍ତି ହେଲା। ଏତେ ମସ୍ତି ଯେ ମାନେ ଘରେ ରହିଥିଲେ ଏତେ ମସ୍ତି ହେଇନଥାନ୍ତା। ଘରେ ତ ଆମେ ଚୁପଚାପ ରହୁ, ବାକି ଏଠି ଆସିଲା ପରେ ଭଲ ଲାଗୁଛି। ବହୁତ ସାରା ମସ୍ତି, ମାନେ ସମସ୍ତଙ୍କ ସହିତ ଦେଖା ହେଲେ, ମିଶିଲେ ବହୁତ ବଢ଼ିଆ ଲାଗେ। ଘରେ ତ ଏକଲା ବସିଲେ ଖାଲି କ'ଣ ସେ ମୋବାଇଲ ଆଉ ଛୁଆ ବାସ୍। ଏଠି କିନ୍ତୁ ସବୁ ଲୋକ ଅଛନ୍ତି, ମାନେ ରିଲେଟିଭ୍ସରେ ଏଠି ସମସ୍ତେ ଅଛନ୍ତି, ତ ସବୁ ବହୁତ ସାରା ମସ୍ତି ହେଲା। ଏଠି ଦାବୁ ନିଚେ ବସିକି କହୁଛନ୍ତି, "ହାରେ, ଲେଟ୍ ହେଇଗଲା।" ୟୁଟ୍ୟୁବ୍ ଭିଡ଼ିଓଟା ବି ତ ଆପଣ ଦେଖିବେ, ବହୁତ ବଢ଼ିଆ ଅଛି। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଜୋରା ସାଲିକ ଫନ୍ କମେଡ଼ି। ସେ ୟୁଟ୍ୟୁବ୍ ଭିଡ଼ିଓ ନ୍ୟୁ ଷ୍ଟାର୍ଟ କରିଛନ୍ତି, ଭିଡ଼ିଓ ବନାନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନାନ୍ତି। Thank you so much video.